ହରମୁଜ ପ୍ରଣାଳୀରେ ଭାରତକୁ ଗ୍ରୀନ୍ ସିଗ୍ନାଲ। ଭାରତୀୟ ଜାହାଜ ଚଳାଚଳରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି ଇରାନର ପ୍ରତିଶ୍ରୁତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତୀୟ ଜାହାଜକୁ ଅନୁମତି ପାଇଁ କରିଥିଲେ ଆଲୋଚନା। ଆମେରିକା ଇସ୍ରାଏଲ ଆକ୍ରମଣକୁ ବିରୋଧ କରି ଇରାନ ବନ୍ଦ ରଖିଛି ହରମୁଜ ପ୍ରଣାଳୀ। ପ୍ରଭାବିତ ହୋଇଛି ବିଶ୍ୱ ଅଶୋଧିତ ତୈଳ ବଜାର। ଥମୁନି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଇରାନ ଉପରେ ଆମେରିକା ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ଜାରି। ବୋମା ମାଡ଼ ଏୟାରଷ୍ଟ୍ରାଇକ୍ରେ ଥରିଲା ରାଜଧାନୀ ତେହରାନ। 200 ମିସାଇଲ ଲଞ୍ଚର ପ୍ରତିରକ୍ଷା ବ୍ୟବସ୍ଥା ଧ୍ୱଂସ ନେଇ ଆଇଡିଏଫ୍ର ଦାବି। ନୂଆ ସୁପ୍ରିମ ଲିଡର ମୋସ୍ତାବାଙ୍କୁ ହତ୍ୟା କରିବାକୁ ନେତାନ୍ୟାହୁଙ୍କ ଧମକ। ଯୁଦ୍ଧରେ ବିଜୟର ନିକଟତର କହିଲେ ଟ୍ରମ୍ପ। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଭୟଙ୍କର ଆକ୍ରମଣ। ଡ୍ରୋନ୍ ଓ ମିସାଇଲ ଆଟାକରେ ଥରିଲା ଦୁବାଇ, ସାଉଦି ଆରବ ଏବଂ କତାର। ବୁର୍ଜ ଖଲିଫା ନିକଟରେ ଜୋରଦାର ଧମାକା। ବାହାରିନରେ ବ୍ଲାଷ୍ଟରେ ଉଡ଼ିଲା ତୈଳ ଟ୍ୟାଙ୍କର। ଉତ୍ତର ଇସ୍ରାଏଲରେ ରକେଟ ମାଡ଼। ଇରାନ ଆକ୍ରମଣରେ ଓମାନରେ ଦୁଇ ଭାରତୀୟଙ୍କ ମୃତ୍ୟୁ, 10 ଗୁରୁତର। ଅଟକିନି ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ବାଣିଜ୍ୟ ଚୁକ୍ତି ଅଟକିବା ଖବର ଖଣ୍ଡନ କଲା କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ। ଚାଲିଛି ଦ୍ୱିପାକ୍ଷିକ ଭର୍ଚୁଆଲ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ ହେବ ଅନ୍ତରୀଣ ବାଣିଜ୍ୟ ଚୁକ୍ତି। ନିକଟରେ ଭାରତ ସମେତ 16ଟି ଦେଶ ବିରୋଧରେ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଅଭିଯୋଗ ଆଣିଥିଲା ଆମେରିକା। ତଦନ୍ତ ଚାଲିଥିବାରୁ ବାଣିଜ୍ୟ ଚୁକ୍ତି ଅଟକିଥିବା ନେଇ ହେଉଥିଲା ଚର୍ଚ୍ଚା। ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ ଆସିବ କି ମହାଅଭିଯୋଗ? ଜ୍ଞାନେଶ କୁମାରଙ୍କୁ ପଦରୁ ହଟାଇବାକୁ ବିରୋଧୀ ଏକାଠି। ନୋଟିସରେ 193 ସାଂସଦଙ୍କ ଦସ୍ତଖତ। ପକ୍ଷପାତ ନୀତି ଓ ଏସ୍ଆଇଆର୍ ପ୍ରସଙ୍ଗରେ ଘେରିଛନ୍ତି ବିରୋଧୀ। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଲା ବିଜେପି। ନୋଟିସ୍ ଗ୍ରହଣ ହେବା ପରେ ତଦନ୍ତ କରିବେ ତିନି ଜଣିଆ କମିଟି। ଫିଫା ବିଶ୍ୱକପ୍କୁ ନେଇ ଟ୍ରମ୍ପ ଇରାନ ମୁହାଁମୁହିଁ। ଫୁଟବଲ ବିଶ୍ୱକପ୍ରୁ ଇରାନ ଦୂରେଇ ରହୁ ବୋଲି ମନ୍ତବ୍ୟ ଦେଇଥିଲେ ଟ୍ରମ୍ପ। ଇରାନ ଦେଲା କଡ଼ା ଜବାବ। ଟ୍ରମ୍ପ ଫିଫାର ମାଲିକ ନୁହନ୍ତି ବୋଲି କହିଲା ଇରାନ। ଯୋଗ୍ୟତା ବଳରେ ବିଶ୍ୱକପ୍ ଖେଳିବ ଇରାନ ଟିମ୍। ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରେ ଆମେରିକାର ବିଭିନ୍ନ ଷ୍ଟାଡିୟମରେ ତିନିଟି ମ୍ୟାଚ୍ ଖେଳିବ ଇରାନ।